4 ଦିନ ଧରି ଚିକିତ୍ସିତ ହେଉଥିବା ଜଣେ ଆଦିବାସୀ ମହିଳାଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ତାଙ୍କର କ୍ଷତ ବିକ୍ଷତ ଦେହକୁ ଦେଖି ତାଙ୍କ ସହ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ମହିଳାଙ୍କ ସ୍ୱାମୀ ଓ ମାଲକାନଗିରି ମା ଘର ଏହି ଅଭିଯୋଗ ଆଣିଛନ୍ତି। ମହିଳା ଜଣକ ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାମ କରୁଥିଲେ। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇ ପଡ଼ିଥିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଠାଯାଉଥିବା ବେଳେ ରାୟଗଡ଼ା ନିକଟରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଏହି ପୁରା ଘଟଣାକୁ ଅତି ଗୁରୁତର ସହ ଗ୍ରହଣ କରି ଜଣେ ଅତିରିକ୍ତ ଏସ୍ପି ଓ ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଓ 2 ଜଣ ସବ୍ ଇନ୍ସପେକ୍ଟରକୁ ନେଇ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯାଇଛି। ଘଟଣାର ସମସ୍ତ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ।
ସାଙ୍ଗରେ ପୋଷ୍ଟମର୍ଟମ ଏଠି କରାହେଇଛି, ଟିମ୍ ଅଫ୍ ଡକ୍ଟର୍ସ और ମାଜିଷ୍ଟ୍ରେଟ୍ ସାମ୍ନାରେ ଇନକ୍ୱେଷ୍ଟ ବି ହେଇଯାଇଛି। ସେ ରିପୋର୍ଟ ଆସିଲା ପରେ ଆମେ କିଛି କହିପାରିବୁ କିମ୍ବା ସେ କେସ୍କୁ ତଦନ୍ତ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ଟା ହିଁ ରଖିଛି। ଆଡ଼ିସନାଲ୍ ଏସ୍ପି ମାଲକାନଗିରି ନେତୃତ୍ୱରେ ହେବ और ସେଥିରେ ଦୁଇ ତିନିଟା ଇନ୍ସପେକ୍ଟର ମାନେ ଅଛନ୍ତି, ସବ୍ ଇନ୍ସପେକ୍ଟର ମାନେ ଅଛନ୍ତି। ଯାହା ଅଭିଯୋଗ ଅଛି ସେ ସବୁ ସେ ଇନଭେଷ୍ଟିଗେସନ୍ ଟିମ୍ଟା ପୁରାପୁରି ତାକୁ ତଦନ୍ତ କରିବ।